ଦର୍ଶକ ବନ୍ଧୁ, ଭାରତ ବର୍ତ୍ତମାନ ସେମି ଫାଇନାଲ ଜିତି ଫାଇନାଲରେ ପ୍ରବେଶ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଯଦି ଫାଇନାଲରେ ବର୍ଷା ହୋଇଥାଏ, ତେବେ କ'ଣ ରହିଛି ନିୟମ, ସେ ବିଷୟରେ ଜାଣି ନିଅନ୍ତୁ। ପ୍ରଥମେ ନିର୍ଦ୍ଧାରିତ ଦିନରେ ହିଁ ମ୍ୟାଚ୍ ଶେଷ କରିବାକୁ ଚେଷ୍ଟା କରାଯିବ। ଏଥିପାଇଁ ଆମ୍ପାୟାରଙ୍କ ପାଖରେ 120 ମିନିଟ୍ ଅର୍ଥାତ୍ 2 ଘଣ୍ଟା ଅତିରିକ୍ତ ସମୟ ରହିବ। ଯଦି ବର୍ଷା ଛାଡ଼ିଯାଏ, ତେବେ ଓଭର କମାଇ ମଧ୍ୟ ମ୍ୟାଚ୍ କରାଯାଇପାରେ। ତଥାପି ଯଦି ମୁଖ୍ୟ ଦିନରେ ଅର୍ଥାତ୍ ରବିବାର 8 ତାରିଖରେ 10 10 ଓଭର ଯଦି ଖେଳ ସମ୍ଭବ ନ ହୁଏ, ତେବେ ମ୍ୟାଚ୍ଟି ପରଦିନ ଅର୍ଥାତ୍ 9 ମାର୍ଚ୍ଚ ସୋମବାର ଦିନ ଖେଳାଯିବ। ଯଦି ପ୍ରଥମ ଦିନ କିଛି ଖେଳ ହୋଇ ବର୍ଷା ହୁଏ, ତେବେ ପରଦିନ ମ୍ୟାଚ୍ ସେଇଠୁ ଆରମ୍ଭ ହେବ ଯେଉଁଠାରେ ମ୍ୟାଚ୍ଟି ବନ୍ଦ ହୋଇଥିଲା। ଏବଂ ଯଦି ରିଜର୍ଭ ଡେରେ ମଧ୍ୟ ବର୍ଷା ହୁଏ ଏବଂ ମ୍ୟାଚ୍ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନଥାଏ, ତେବେ ଯୁଗ୍ମ ବିଜେତା ଅର୍ଥାତ୍ ଆଇସିସିର ନିୟମ ଅନୁସାରେ ଉଭୟ ଫାଇନାଲିଷ୍ଟ ଟିମ୍କୁ ଭାରତ ଏବଂ ନ୍ୟୁଜିଲାଣ୍ଡ ବିଜେତା ଘୋଷଣା କରାଯିବ ଏବଂ ଉଭୟଙ୍କ ମଧ୍ୟରେ ଟ୍ରଫି ଭାଗ କରାଯିବ। ଏଠାରେ ମନେ ରଖନ୍ତୁ ଯେ ସେମି ଫାଇନାଲ ପରି ଏଠାରେ ପଏଣ୍ଟ ଟେବୁଲକୁ ଦେଖାଯାଇନଥାଏ। ଯଦି ମ୍ୟାଚ୍ ସମାନ ରନ୍ରେ ଶେଷ ହୁଏ, ତେବେ ସୁପର ଓଭର ମାଧ୍ୟମରେ ବିଜେତା ସ୍ଥିର କରାଯାଇଥାଏ। ଯଦି ବର୍ଷା ଯୋଗୁଁ ସୁପର ଓଭର ହୋଇପାରିବ ନାହିଁ, ତେବେ ମଧ୍ୟ ଉଭୟ ଦଳକୁ ଯୁଗ୍ମ ବିଜେତା କରାଯିବ। ତେବେ ଆପଣମାନେ ଜାଣିପାରିଥିବେ ବର୍ଷା ଯୋଗୁଁ କେଉଁଭଳି ପରିସ୍ଥିତି ଆସିପାରିବ। ଦର୍ଶକ ବନ୍ଧୁ, ଏହିଭଳି କ୍ରିକେଟ ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଆଗାମୀ ଆଉ ଗୋଟିଏ ନୂଆ କ୍ରିକେଟ ଖବର ସହ।